ଜୟ ଶ୍ରୀ ହରି ବିଷ୍ଣୁ। ନମସ୍କାର ବନ୍ଧୁଗଣ। ଗୋଟେ ଦେଶରେ ଜଣେ ରାଜା ଥିଲେ ଏବଂ ରାଜାଙ୍କ ମନ୍ତ୍ରୀ ଭଗବାନଙ୍କର ଏକ ବଡ଼ ଭକ୍ତ ଥିଲେ। କୌଣସି ବି ଘଟଣା ଘଟୁଥିଲା ତ ମନ୍ତ୍ରୀ କହୁଥିଲେ, ସବୁ ସେଇ ଭଗବାନଙ୍କ କୃପା। ଥରେ ସେଇ ରାଜାଙ୍କ ପୁଅର ଅକାଳ ମୃତ୍ୟୁ ହୋଇଗଲା। ଏହି ମୃତ୍ୟୁ ସମାଚାର ଶୁଣି ମନ୍ତ୍ରୀ କହି ଉଠିଲେ, ସବୁ ସେଇ ଭଗବାନଙ୍କ କୃପା। ଏହି କଥା ରାଜାଙ୍କୁ ଭଲ ଲାଗିଲାନି, କିନ୍ତୁ ରାଜା ଚୁପ୍ ରହିଗଲେ। କିଛି ଦିନ ପରେ ରାଜାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଗଲା। ମନ୍ତ୍ରୀ ସେଠି ଉପସ୍ଥିତ ଥିଲେ ଏବଂ କହିଲେ, ସବୁ ସେଇ ଭଗବାନଙ୍କ କୃପା। ଏଥର ମଧ୍ୟ ରାଜାଙ୍କୁ ପ୍ରବଳ ରାଗ ଆସିଲା, କିନ୍ତୁ ସେ ଚୁପ୍ ରହିଲେ। ଆଉ ଏକ ଦିନକର କଥା, ରାଜ୍ୟସଭାରେ ରାଜାଙ୍କ ପାଖକୁ ଏକ ନୂଆ ଖଣ୍ଡା ବନିକରି ଆସିଥାଏ। ରାଜା ସେହି ଖଣ୍ଡାର ଧାର ଯାଞ୍ଚ କରୁ କରୁ ରାଜାଙ୍କ ଆଙ୍ଗୁଳି କଟିଗଲା। ମନ୍ତ୍ରୀ ଏବଂ ଅନ୍ୟ ପାରିଷଦଗଣ ପାଖରେ ଉପସ୍ଥିତ ଥିଲେ। ମନ୍ତ୍ରୀ ସେହି କଥାକୁ ପୁନରାବୃତ୍ତି କରି କହିଲେ, ସବୁ ସେହି ଭଗବାନଙ୍କ କୃପା। ଏଥର କିନ୍ତୁ ରାଜାଙ୍କର ମନ୍ତ୍ରୀଙ୍କ ଉପରେ କ୍ରୋଧ ଚରମ ସୀମାରେ ପହଞ୍ଚି ସାରିଥିଲା। ରାଜା କ୍ରୋଧରେ ଆଦେଶ ଦେଲେ, ମୋ ରାଜ୍ୟରୁ ତୁରନ୍ତ ବାହାରିଯାଅ ଏବଂ ମୋ ରାଜ୍ୟରେ ଅନ୍ନ ଜଳ ଗ୍ରହଣ କରିବନି। ଏ କଥା ଶୁଣି ମନ୍ତ୍ରୀ କହିଲେ, ସବୁ ସେଇ ଭଗବାନଙ୍କ କୃପା। ତାପରେ ମନ୍ତ୍ରୀ ରାଜ୍ୟ ଛାଡ଼ି ପଳେଇଲେ। କିଛି ଦିନ ପରେ ରାଜା ନିଜ ସାଥୀମାନଙ୍କ ସହ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ସେହି ଜଙ୍ଗଲରେ ଡାକୁମାନଙ୍କର ଏକ ଦଳ ଥିଲା। ସେଦିନ ସେମାନଙ୍କର ଏକ ମନୁଷ୍ୟ ବଳି ଦେବାର ଯୋଜନା ଥିଲା। ସେମାନଙ୍କର ନଜର ରାଜାଙ୍କ ଉପରେ ପଡ଼ିଲା। ସେମାନେ ରାଜାଙ୍କୁ ବଳି ଦେବା ପାଇଁ ଧରିନେଲେ। ତାପରେ ବଳି ଦେବା ପାଇଁ ରାଜା ଯୋଗ୍ୟ କି ନୁହେଁ ଯାଞ୍ଚ କରିବା ପାଇଁ ପୁରୋହିତ ଆସିଲେ। ପୁରୋହିତ ରାଜାଙ୍କୁ ପଚାରିଲେ, ତୁମର ପୁତ୍ର ଅଛି? ରାଜା ଉତ୍ତର ଦେଲେ, ନା, ତାର ମୃତ୍ୟୁ ହୋଇସାରିଛି। ପୁରୋହିତ ଡାକୁମାନଙ୍କୁ କହିଲେ, ଏହାର ତ ହୃଦୟ ଜଳିଯାଇଛି। ପୁଣି ପୁରୋହିତ ରାଜାଙ୍କୁ ପ୍ରଶ୍ନ କଲେ, ତୁମର ପତ୍ନୀ ଅଛି? ରାଜା ଉତ୍ତର ଦେଲେ, ନା, ତାର ମଧ୍ୟ ମୃତ୍ୟୁ ହୋଇସାରିଛି। ପୁରୋହିତ ଡାକୁମାନଙ୍କୁ କହିଲେ, ଇଏ ତ ଅଧା ଶରୀର ଅଟେ, ଏ ବଳି ପାଇଁ ଯୋଗ୍ୟ ନୁହେଁ। ପୁଣି ଭାବିଲେ କାଳେ ରାଜା ମିଛ କହୁଥିବେ। ତାଙ୍କ ଶରୀରକୁ ଯାଞ୍ଚ କରାଗଲା ଏବଂ ପୁରୋହିତ ଦେଖିଲେ କି ରାଜାଙ୍କ ଆଙ୍ଗୁଳି କଟିଯାଇଛି। ପୁରୋହିତ ଡାକୁମାନଙ୍କୁ କହିଲେ, ଆରେ, ଏହାର ତ ଅଙ୍ଗଭଙ୍ଗ ହୋଇଛି, ଅର୍ଥାତ୍ ଏ ବଳି ପାଇଁ ଯୋଗ୍ୟ ନୁହେଁ, ଏକୁ ଛାଡ଼ି ଦିଅନ୍ତୁ। ଏହାପରେ ଡାକୁମାନେ ରାଜାଙ୍କୁ ଛାଡ଼ିଦେଲେ। ରାଜା ତାଙ୍କ ନିଜ ରାଜ୍ୟକୁ ଫେରିଲେ ଏବଂ ଆଦେଶ ଦେଲେ କି ଆମ ପୂର୍ବ ମନ୍ତ୍ରୀ ଯେଉଁଠି ବି ଅଛନ୍ତି ତାଙ୍କୁ ତୁରନ୍ତ ଫେରେଇ ଆଣନ୍ତୁ। କାହିଁକିନା ରାଜା ବୁଝିସାରିଥିଲେ ଯାହା କିଛି ବି ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସବୁ ସେଇ ଭଗବାନଙ୍କ କୃପା। ଯଦି ଏହି ଛୋଟ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।